16, 17, 18 ଏଇ ମାସରେ ସଂସଦରେ, ଲୋକସଭାରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଯାହାକୁ ଉପସ୍ଥାପନ କରାଯାଇଥିଲା, ସେ କାଟ ଖାଇଲା। ଏବେ 30 ତାରିଖରେ, ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ସରକାର, ଆଉ ତାକୁ ନେଇ ଏବେ ସରଗରମ ହେଇଛି ରାଜନୀତି। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ ଏବେ କାହିଁକି, ଏ ତ ସମୟ ନୁହେଁ, ଅବେଳାରେ କାହିଁକି ଡକାଯାଇଛି। ପ୍ରସଙ୍ଗ ଏଥିରେ ରହିବ ଏକଥା ମଧ୍ୟ ଯେଉଁ ନୋଟିଫିକେସନ ଆସିଛି ସେଥିରେ ପ୍ରସଙ୍ଗ ବି ଲେଖି ଦିଆଯାଇଛି, ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ। ତ ୟାକୁ ନେଇ ଆଲୋଚନା ହେବ, ବିତର୍କ ହେବ। କିନ୍ତୁ ବିରୋଧୀଙ୍କର ପ୍ରଶ୍ନ ହେଉଛି ଯେ ଏ ବେଳରେ ଏଭଳି ଅଧିବେଶନ, ଆଉ ଦିନିକିଆ ଅଧିବେଶନ, 30 ତାରିଖରେ ହିଁ ଗୋଟିଏ ଦିନ ଚାଲିବ, କାହିଁକି ଡକାଯାଇଛି? ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବିଜେଡି କଡ଼ା ସମାଲୋଚନା କରିଛି। ବିଲ୍ ଆସିବା ପୂର୍ବରୁ ବିଜେପି ଏହାକୁ ନେଇ ଅନେକ ପ୍ରଚାର କଲା, ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଡ୍ରାମା କରୁଛନ୍ତି ବୋଲି ବିଜେଡିର କହିବା କଥା। କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସ ବି କହିଛି ଯେ ନାରୀ ସୁରକ୍ଷାକୁ ନେଇ 2023 ମସିହାରେ ବିଲ୍ ପାରିତ ହୋଇଥିଲା, ତ ଏବେ ପୁଣି କଣ ପାଇଁ ଏ ପ୍ରହସନ? ଅନ୍ୟପଟେ ବିଜେପି ବି ତାର ଜବାବ ଦେଇଛି। ବିଜେପିର କହିବା କଥା ଯେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେପି ମହିଳାଙ୍କର ବିକାଶକୁ ଯେହେତୁ ଅଗ୍ରାଧିକାର ଦଉଛି, ବିରୋଧୀ ତାକୁ ସହି ପାରୁନାହାନ୍ତି। ତ ଯେହେତୁ ଇଏ 30 ତାରିଖର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ତ ଏବେ ଚର୍ଚ୍ଚାରେ ବିଷୟବସ୍ତୁ ଆମ ରାଜ୍ୟରେ ଅନ୍ତତଃପକ୍ଷେ ତ ସାଜିଛି, ଆମେ କହିଲେ କିଛି ଭୁଲ ହବନି, ବିତର୍କରେ_ମହିଳା_ସଂରକ୍ଷଣ। ଚାଲନ୍ତୁ କରିବା ଡିବେଟ୍। ଆମ ସହିତ ଅଛନ୍ତି ସ୍ମୃତି ପଟ୍ଟନାୟକ, ରାଜ୍ୟ ବିଜେପିର ସମ୍ପାଦିକା, ତାଙ୍କୁ ସ୍ୱାଗତ ଜଣାଉଛୁ। ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ। ଆମ ସହିତ ବିଜେଡି ନେତ୍ରୀ ଅନୁପମା ଦାସ ବି ଯୋଡ଼ି ହେଉଛନ୍ତି, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ। ମୁଁ ସମସ୍ତଙ୍କ ପାଖକୁ ଆସିବି, କିନ୍ତୁ ପ୍ରଥମେ ଯେହେତୁ ରାଜ୍ୟ ବିଜେପିର ସମ୍ପାଦିକା ଅଛନ୍ତି ସ୍ମୃତି ପଟ୍ଟନାୟକ, ଆପଣଙ୍କ ଠାରୁ ସରକାରଙ୍କର ପକ୍ଷ ଜାଣିନେବା ପାଇଁ ଚାହିଁବି ଯେ ଅଚାନକ ଇଏ ଅଧିବେଶନ ଡାକିବାର ପ୍ରୟୋଜନ କଣ ପଡ଼ିଲା, କାହିଁକି ଏବେ ଆଲୋଚନା, କାହିଁକି ଏ ବିଲ୍ ଯେତେବେଳେ ପ୍ରସ୍ତାବିତ ହେବା ପାଇଁ ଯାଉଥିଲା, ଯୋଉ ସମୟରେ ନବୀନ ପଟ୍ଟନାୟକ କହିଥିଲେ, ସେ ସମୟରେ ବି ଆଲୋଚନା ହେଇପାରିଥାନ୍ତା। ତ ବିରୋଧୀ ଯୋଉ ପ୍ରଶ୍ନଟି ରଖୁଛନ୍ତି ତାର ଉତ୍ତର ମ୍ୟାଡାମ ଆପଣ ପ୍ରଥମେ ଦେଇଦିଅନ୍ତୁ, ତାପରେ ଆମେ ଆଗକୁ ବଢିବା।
ଓଟିଭି ମାଧ୍ୟମରେ ଯୋଡ଼ି ହୋଇଥିବା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଆମେ ସମସ୍ତେ ଜାଣିଛେ ଯେ ଓଟିଭି ହେଉଛି ସବୁଠୁ ହାଇଏଷ୍ଟ ଭ୍ୟୁଅର୍ସ ଥିବା ଟିଭି। ମୁଁ ଆମର ଆଙ୍କର ସୁନନ୍ଦନଙ୍କୁ ମଧ୍ୟ ଅଭିନନ୍ଦନ ସହ ନମସ୍କାର ଜଣାଉଛି। ଦେଖନ୍ତୁ, ଇଏ ବିଲ୍ ତ ଆମେ 2023 ମସିହାରୁ ଆମର ପାରିତ ହେଇସାରିଥିଲା। ଇଏ ବାସ୍ ବାକି ଥିଲା କେବଳ ଇମ୍ପ୍ଲିମେଣ୍ଟେସନର। ଇମ୍ପ୍ଲିମେଣ୍ଟେସନ ପାଇଁ ଆମେ ଯେତେବେଳେ ବାହାରିଥିଲୁ, ଅଚାନକ ଯେଉଁମାନେ ଗତ 2023 ମସିହାରେ ଆମକୁ ସମର୍ଥନ ଦେଇଥିଲେ, ଆଜି 2026ରେ ସେମାନେ ଆମକୁ ବିରୋଧ କରିବାକୁ ବାହାରି ପଡ଼ିଲେ। ଏଠି ପ୍ରଶ୍ନ ନୁହଁ କି ବିଜେପି କାହିଁକି କଲା ଏବଂ ବିଜେପି କଣ ପାଇଁ କଲା। ଏଠି ପ୍ରଶ୍ନ ହଉଛି ବିଜେପି କାହା ପାଇଁ କରୁଥିଲା। ବିଜେପି ସେଇ ପାଇଁ କରୁଥିଲା ଯେଉଁମାନେ ହଉଛନ୍ତି ସମାଜର 50%ର ଅଧିକାରିଣୀ। ସେଇ ଅଧିକାରିଣୀ ମାନଙ୍କୁ ଯେଉଁମାନେ ଗ୍ରାମ ପଞ୍ଚାୟତରେ ବସିକିନା 50%ର ଭାଗ ନେଉଛନ୍ତି, ମ୍ୟୁନିସିପାଲିଟି ଅର୍ବାନ ଏରିଆରେ 50%ର ଭାଗ ନେଉଛନ୍ତି, ସେଇମାନଙ୍କୁ ନେଇକିନା ଆପଣଙ୍କର ଆସେମ୍ବଲି ଏବଂ ପାର୍ଲାମେଣ୍ଟ ସାମ୍ନାରେ ଠିଆ କରାଇବା ପାଇଁ ସେ ଚିନ୍ତା କରିଥିଲା। କାରଣ ଇଏ ସ୍ୱର କେବଳ ଯେ ଗାଁ ଭିତରେ ଲୁଚି ନ ଯାଉ, ଇଏ ପଲିସି ମେକିଂ, ଲ ମେକିଂ ରେ ମଧ୍ୟ ମହିଳାଟି ସାମିଲ ହଉ, ଇଏ ବିଜେପିର ଆଭିମୁଖ୍ୟ ଥିଲା।
ମ୍ୟାଡାମ ପଟ୍ଟନାୟକ, ପଏଣ୍ଟ ଟେକେନ୍, କିନ୍ତୁ ମୋ ପ୍ରଶ୍ନ ଥିଲା ଏ ଅଧିବେଶନ ଏ ସମୟରେ କାହିଁକି?
ହଠାତ୍ରେ କାହିଁକି ଗାତ୍ରଦାହ ହେଲା, କାହିଁକି ଇଣ୍ଡିମେଣ୍ଟ ଅଧିବେଶନ ପାରିତ କରାଇବା ନିହାତି ଦରକାର ଥିଲା। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ସେନ୍ସସ୍ ଚାଲିଛି, ଏ ସମୟରେ ଆରମ୍ଭ ହେଉଛି। ଏ ସେନ୍ସସ୍ ସମୟରେ ଆମେ ପାରିତ କରେଇଥିଲେ ଆକୁ, ଆମେ ଆର କାୟା ବିସ୍ତାର କରିବା ପାଇଁ ଚିନ୍ତା କରିଥିଲୁ, ଆର ଗୋଟେ ବିଶାଳ ରୂପ ତିଆରି କରାହେଇଥିଲା।
ନାଇଁ, ବିଧାନସଭାର ଅଧିବେଶନ ଯୋଉ 30 ତାରିଖରେ ଡକାଯାଇଛି, ଏବେ ଡକେଇବାର କଣ ପ୍ରୟୋଜନ ହେଲା?
ମୋଦିଙ୍କ ଆଖିରେ ଗୋଟେ ବିରାଟ ମହିଳା ତାରି ଆଧାରରେ ଆଜ୍ଞା ବିଧାନସଭାରେ ଯେହେତୁ ଆମ ସରକାର ଏଠି ଅଛି ଏବଂ କେନ୍ଦ୍ରରେ ଆମେ ସରକାରରେ ଅଛୁ, ଗୋଟେ ସରକାର 24 ବର୍ଷ ରହିଲା, 24 ବର୍ଷ ରହିଲା ପରେ ସିଏ ତା ମହିଳାଙ୍କୁ ନ୍ୟାୟ ଦେଇପାରିଲା ନାହିଁ, କିନ୍ତୁ କେବଳ ହୋର୍ଡିଂ ବ୍ୟାନର ଏବଂ ପ୍ରଚାର ପ୍ରସାରରେ ଥିଲା। ଆଜି ଯେତେବେଳେ ସମୟ ଆସିଲା, ମୁଖାଟା ଖୋଲି ଯାଇଛି, ଆଉ ଟିକେ ମୁଖା ଖୋଲେଇବାର ଆବଶ୍ୟକତାଟା ଅଛି। ତେଣୁ ଆଗାମୀ 30 ତାରିଖରେ
ଠିକ ଅଛି, ମୁଖା ଖୋଲିବାର ଆବଶ୍ୟକତା ଅଛି, ତାକୁ ନେଇ ଚର୍ଚ୍ଚା କରିବାର ବି ଆବଶ୍ୟକତା ଅଛି, ସେଥିପାଇଁ ଏ ଅଧିବେଶନ ଡକାଯାଇଛି। ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୀଷା ମ୍ୟାଡାମ, କଥା ହଉଛି ପ୍ରହସନ ବୋଲି କଂଗ୍ରେସ କାହିଁକି କହୁଛି? ବିଲ୍ କାଟ ଖାଇଲା, ସଦନରେ ଆଲୋଚନା ହେଲା, ସେ ଡିବେଟ୍ ଆମେ ସମସ୍ତେ ଦେଖିଲେ। ଏଠି ଯଦି ଅଧିବେଶନ ଡକାଯାଇଛି, ଆପଣ ପାର୍ଟିସିପେଟ କରନ୍ତୁ, ନିଜର ମତ ମନ୍ତବ୍ୟ ତ ଆପଣଙ୍କର ଯୋଉ ବିଧାୟକ ମାନେ ଅଛନ୍ତି ସେ ରଖିବେ ନିଶ୍ଚୟ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆ ପୂର୍ବରୁ ଏ ରାଜନୀତି କରି କହିବା ଯେ ଏ ଗୋଟେ ପ୍ରହସନ କରୁଛନ୍ତି, ଆଲୋଚନା ହଉନା, ଅସୁବିଧା କଣ ଅଛି?
ଗୋଟେ ପ୍ରହସନ ଆମେ 16, 17, 18ରେ ଦେଖି ସାରିଲୁ। ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରହସନ ହିଁ ଥିଲା। ଯେତେବେଳେ ଚାରି ଚାରିଟା ଜାଗାରେ ନିର୍ବାଚନ ଚାଲିଥିଲା, ଅନଗୋଇଂ ଥିଲା, ସେଇ ସମୟ ଭିତରେ ଏତେ ତରବରିଆ ଭାବରେ ଅଧିବେଶନ ଡାକିକି ଏଟା ଗୋଟେ ପ୍ରହସନ ନଥିଲା ତ କଣ ଥିଲା? ଗୋଟେ ସିଆଇଡି ମୁଭି ଥିଲା ଆଜ୍ଞା, ଦେବାନନ୍ଦ ସାହୁଙ୍କର ଗୋଟେ ଫେମସ ଗୀତ ଥିଲା, "कहीं पे निगाहें कहीं पे निशाना।" ତ ଇଏ ସେଇ ଅଧିବେଶନ କରିକି କରିଥିଲେ, ସେଥିପାଇଁ ତ ପ୍ରହସନ କହିଲି। ତାଙ୍କର ଥିଲା ତ୍ରୁଟିଯୁକ୍ତ ସୀମା ନିର୍ଦ୍ଧାରଣ କରିବେ, ଅଖଣ୍ଡ କ୍ଷମତାର ଅଧିକାରୀ ହେବେ ସେମାନେ, ସେଇଟା ତ ଥିଲା ତାଙ୍କର ମେନ୍ ଲକ୍ଷ୍ୟ। କିନ୍ତୁ ମହିଳାକୁ ଆଗକୁ ନ ଆଣିଲେ ତାଙ୍କର ସେଇ ଭେଷ୍ଟେଡ ଇଣ୍ଟରେଷ୍ଟଟା ତ ସେଠି ପୁରା ହେଇପାରିବନି। ସେ କଣ ଜାଣିନଥିଲେ କି ତାଙ୍କର ସଂସଦରେ ସଂଖ୍ୟାଗରିଷ୍ଠତା ନାହିଁ, ଏ ବିଲ୍ କାଟ ଖାଇଯିବ? ଭଲ ଭାବରେ ସେମାନେ ଜାଣିଥିଲେ। ତେଣୁ ଗୋଟେ ଯେମିତି ମାଛ ଧରିବା ପାଇଁ ଗୋଟେ କେଞ୍ଚୁଆ ଦିଆଯାଏ।
କରିଥିଲେ ନା, ଯଦି ମୁଁ ତାର ଯୁକ୍ତି ଆପଣଙ୍କ ଆଗରେ ରଖିବି,
ନିଶ୍ଚୟ, ସୁନନ୍ଦନ ବାବୁ, ତାର ଉତ୍ତର ମୁଁ ଦଉଛି ଆପଣଙ୍କୁ।
ଯୁକ୍ତି ହଉଛି ଏଇଆ ଯେ ଯୋଉ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ପାସ୍ ହେଇଯାଇଛି ସେପ୍ଟେମ୍ବରରେ, ଆମେ କହୁଛନ୍ତି 20, 21 ଆଉ 28ରେ। କଥା ହଉଛି ଯେ ତା ଦେହରେ ତ ଏ କ୍ଲଜ ବି ଅଛି ଯେ ଫର୍ଦର ସେନ୍ସସ୍ ଏବଂ ଡିଲିମିଟେସନ ନହେଲେ ଲାଗୁ ହେଇପାରିବନି। ତ ସରକାର ଚାହିଁଲେ ଯେ ଡିଲିମିଟେସନ କରେଇଦବା, ତ ଲାଗୁ କରିବା ପାଇଁ ହେଲେ ଆଗାମୀ ସମୟରେ ଆମକୁ ଡିଲିମିଟେସନ ଆଉ ସେନ୍ସସ୍ କରିବା ପାଇଁ ପଡିବ। ସେନ୍ସସର ପ୍ରକ୍ରିୟା ଚାଲିଛି, ଡିଲିମିଟେସନ କରେଇଦବା ୟା ଭିତରେ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ଲାଗୁ କରିବା, ତ ଅସୁବିଧା କାହିଁ ରହିଲା? ମାନେ ମୋଟାମୋଟି ଭାବରେ ଯୋଉ ପ୍ରହସନ ଶବ୍ଦର ଆପଣ ପ୍ରୟୋଗ
କଲେ। ଏତିକି କୁହନ୍ତୁ, ଏଇଟା କୋଉ ବିଲ୍ ଥିଲା? ଏଇଟା ମହିଳା ସଂରକ୍ଷଣ ବିଲ୍ ଥିଲା ନା ଡିଲିମିଟେସନ ବିଲ୍ ଥିଲା, ସୀମା ନିର୍ଦ୍ଧାରଣ ନା 131ତମ ସମ୍ବିଧାନ ସଂଶୋଧନ ଡେଫିନେଟଲି ଥିଲା।
ଥିଲା?
କଂଗ୍ରେସ ଆଜ୍ଞା ନାରୀ ସଂରକ୍ଷଣକୁ ତ ବିରୋଧ କରିନି। ଏଇ ଟିକେ ଆଗରୁ ଯାହା ହଉ ମାନିଲି, ସ୍ମୃତି ପଟ୍ଟନାୟକ ମ୍ୟାଡାମ କହିଲେ 2023ରେ ଏ ବିଲ୍ ପାରିତ ହେଇଥିଲା। ଯାହା ହଉ ଦେଶବାସୀ ଭୁଲି ଯାଇଥିଲେ ଏମିତି ଗୋଟେ ବିଲ୍ ଥିଲା ଯୋଉଟା ପାରିତ ହେଇଥିଲା। ହଁ, ସେଇଟା ସେଇ ସର୍ତ୍ତଟା କିଏ ରଖିଥିଲା? ସେଇ ଯୋଉ କ୍ଲଜଟା, ସୀମା ନିର୍ଦ୍ଧାରଣ ହେଲେ ଯାଇକି ମହିଳାଙ୍କୁ ସଂରକ୍ଷଣ ମିଳିବ।
ସମସ୍ତେ ରଖିଥିଲେ, ଯିଏ ବିଲ୍କୁ ପାସ୍ କରେଇଛନ୍ତି।
କିଏ ରଖିଥିଲା ସେଟା? ପ୍ରଧାନମନ୍ତ୍ରୀ ଆଗେ ରଖିଥିଲେ, ତାପରେ ତାକୁ ସମର୍ଥନ କରାଯାଇଥିଲା, କାରଣ ସେମାନେ ଜାଣିନଥିଲେ ଯେ ଆଗକୁ ପ୍ରଧାନମନ୍ତ୍ରୀ ଏଇଭଳିଆ ଗୋଟେ ଚାଲ ଖେଳିବେ। ଗୋଟେ ଆପଣଙ୍କର ମୁଁ କହିଦଉଛି, ଓଡିଶା, ଦକ୍ଷିଣ ରାଜ୍ୟ ସବୁ ଗୁଡାକ, ସେମାନଙ୍କୁ ଆପଣଙ୍କର ଅକଡ ବକଡ ବମ୍ବେ ଧରେଇଦେଲ। ସେପଟେ ଉତ୍ତର ଭାରତ ହିନ୍ଦୀ ଭାଷାଭାଷୀ, ୟୁପି କୁହନ୍ତୁ, ବିହାର କୁହନ୍ତୁ, ହିମାଚଳ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଗୁଜରାଟ କୁହନ୍ତୁ, 80, 90 ପୁରେ 100 ଧରେଇଦେଲ ତମେ ସେଠି। ଓଡିଶାର ଯଦି 8 ବଢୁଛି, ୟୁପିର ଆପଣଙ୍କର 60, ବିହାରର 40, 8 is equal to 60, 8 is equal to 40, ତ ଡିସ୍ପାରିଟି ରହିବ ନା ନାଇଁ? ଇଏ ବିଲ୍ ଯଦି ପାରିତ ହେଇଯାଇଥାନ୍ତା ଆଜ୍ଞା, ଆଉ ବିଜେପି କୁ ଇଲେକ୍ସନ ଲଢିବାକୁ ପଡି ନଥାନ୍ତା। ମହିଳାଙ୍କୁ ଆଖି ଆଗରେ
ରଖିକି ଆପଣଙ୍କୁ କଣ ଲାଗୁଛି ବିଲ୍ ପାସ୍ ହବନି? ଆଗାମୀ ସମୟରେ ଆପଣ ପାସ୍ କରେଇଦେବେନି ଆକୁ କେବେ?
କିଏ ମନା କଲା ସୁନନ୍ଦନ ବାବୁ, ବିଲ୍ ପାସ୍ ହବନି କାହିଁକି? ନିଶ୍ଚିତ ଭାବରେ ଆମେ ବି ତ ସପକ୍ଷରେ ବିଲ୍ ଭୋଟ ଦେଇଥିଲୁ, ଆପଣ ନିଜେ ମଧ୍ୟ କହିଲେ ସେଟା। ଡିଲିମିଟେସନଟା ଯୁକ୍ତିଯୁକ୍ତ ଆଧାରରେ ହବା ଦରକାର। ହଠାତ୍ ତରବରିଆ 16, 17, 18ରେ ତମେ ଡାକି ଦଉଛ ଅଧିବେଶନ।
ବ୍ରେକ୍ ନେବା ପୂର୍ବରୁ ମୁଁ ବିଜେଡିର ପକ୍ଷ ବି ଶୁଣି ନେବା ପାଇଁ ଚାହିଁବି। ସ୍ମୃତି ମ୍ୟାଡାମ, ଆପଣ ଶୁଣୁଥାନ୍ତୁ, ଏ ପକ୍ଷ ଆପଣଙ୍କ ଠାରୁ ବି ମୁଁ ବୁଝିବା ପାଇଁ ଚାହିଁବି। ଯୋଉ କଥାକୁ ନେଇକରି ମନୀଷା ମ୍ୟାଡାମ ଏଠି ତର୍କ ରଖିଲେ, ତାର ପ୍ରତିଯୁକ୍ତି ବି ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। କିଛି ସମୟ ମତେ ଦିଅନ୍ତୁ। ଆମ ସହିତ ଅନୁପମା ଦାସ ଅଛନ୍ତି, ବିଜେଡିର ନେତ୍ରୀ, ପୁଣି ଥରେ ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡାମ, ନବୀନ ବାବୁ ଏକଥା କହୁଥିଲେ ଯେ ଆପଣ ଆଲୋଚନା କରନ୍ତୁ ଆ ବାବଦରେ, ରାଜ୍ୟରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଏବେ ଆଲୋଚନା ପାଇଁ ଯେତେବେଳେ ପୁରା ଆମେ କହିବା ପ୍ରସ୍ତୁତି ହେଇଛି, 30 ତାରିଖରେ ଅଧିବେଶନ ବସିବ, ତାହେଲେ ବିଜେଡି ବି ଏକଥା କହିବା ଯେ ଏଗୁଡାକ କାହିଁକି କରୁଛନ୍ତି ଏ ସମୟରେ, ଅବେଳରେ କରିବାର କିଛି ଯଥାର୍ଥତା ନାହିଁ, ଇଏ କେତେ ଯଥାର୍ଥ ଏ ଷ୍ଟେଟମେଣ୍ଟ?
ଆଜ୍ଞା ଦେଖନ୍ତୁ, ଏଠି ସ୍ମୃତି ମ୍ୟାଡାମ କହିଲେ ଆମେ ଚାରିଆଡେ କାୟା ବିସ୍ତାର କରିବୁ। ଆଜ୍ଞା କାୟା ନୁହଁ, ଇଏ ବିଜେପିର ମାୟା ଚାଲିଛି। ଆଜ୍ଞା ନବୀନ ବାବୁ ଆପଣ 50% ରଖି ସାରିଥିଲେ ପଞ୍ଚାୟତ ରାଜରେ ମହିଳା ମାନଙ୍କ ପାଇଁ ସଂରକ୍ଷଣ। ତାପରେ ଆପଣଙ୍କର ନବୀନ ବାବୁ କରିଛନ୍ତି, ଆମେ ଦେଇଛୁ ପୂର୍ବ ଇଲେକ୍ସନରେ 50% ସିଟ୍ ଦେଇଛୁ। ଆପଣ ମୁଁ ସବୁବେଳେ କହେ ଭାରତୀୟ ଜନତା ପାର୍ଟିର ଏତେ ମହିଳାକୁ ଯଦି ସମ୍ମାନର କଥା, ବର୍ତ୍ତମାନ 547 ସିଟ୍ରୁ 33% ଦେଇ ଦିଅନ୍ତୁ, ତାଙ୍କ ବିଧାନ ପରିଷଦରେ ମନ୍ତ୍ରିମଣ୍ଡଳକୁ ଦେଇ ଦିଅନ୍ତୁ। ଆଜ୍ଞା, କେତେ ଜଣ ତାଙ୍କ ବିଜେପି ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦିଅନ୍ତୁ ନା, ଗୋଟେ ମନ୍ତ୍ରୀ ଦେଇ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦେଇ ଦିଅନ୍ତୁ। ଆଜ୍ଞା, ଏମାନେ ସେଇ ରବର ଷ୍ଟାମ୍ପ କରନ୍ତି, ଯେମିତି ମନୀଷା ମ୍ୟାଡାମ କହିଲେ, ଇଏ ଡିଲିମିଟେସନ କରୁଥିଲେ। ମହିଳାକୁ ଏମାନଙ୍କର କିଛି ସମ୍ମାନ ନାହିଁ। ମହିଳାଙ୍କ ପ୍ରତି ଏମାନେ କେବେ ବି, ଭାରତୀୟ ଜନତା ପାର୍ଟି ମହିଳାଙ୍କୁ କେବଳ ଗୋଟେ କଣ କରନ୍ତି କହିଲେ, ପ୍ରକ୍ସି ପଲିଟିକ୍ସ ରେ ୟୁଜ କରନ୍ତି ଆଜ୍ଞା। ପୁରୁଷ ଏମାନେ ବିଶ୍ୱାସ କରନ୍ତି।
ନାଇଁ, ସିଏ ତ ଆପଣ ତ ଲାଞ୍ଛନା ଲଗାଉଛନ୍ତି, ସିଏ ତ ଅଲଗା କଥା। ମୁଁ ଯୁକ୍ତି ଉପରକୁ ଆସୁଛି, ଲଜିକ ଉପରକୁ। ଆମେ ଲଜିକରେ ଆର୍ଗୁମେଣ୍ଟ କରିବା।
ଆଜ୍ଞା।
ଯୋଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଥିଲା, ମୁଁ ପୁଣି କହି ରଖୁଛି, କହିସାରିଲେଣି ଅଲରେଡି, ତା ଦେହରେ ସେ କ୍ଲଜ ହିଁ ଥିଲା ଯେ, ଆଉ କ୍ଲଜକୁ ସମସ୍ତେ ମାନିଥିଲେ, ଯୋଉମାନେ ବି ସପୋର୍ଟ କରିଥିଲେ, ସେଥିରେ ବିଜେଡି ବି ଥିଲା, ତ ସମସ୍ତେ ତାକୁ ମାନି ହିଁ ଥିଲେ ଯେ ୱିଦାଉଟ୍ ସେନ୍ସସ୍, ୱିଦାଉଟ୍ ଡିଲିମିଟେସନ ଲାଗୁ କରାଯାଇ ପାରିବନି। ସେନ୍ସସ୍ ଏବେ ଚାଲିଛି, ଡିଲିମିଟେସନ ଆବଶ୍ୟକତା ଅଛି। ଏବେ ଆପଣ ଡିଲିମିଟେସନ ନ କରେଇଲେ 30 ବେଳକୁ ତ କରିବା ପାଇଁ ପଡିବ। ନ କରେଇଲେ 33% ମହିଳା ସଂରକ୍ଷଣ ରାଜ୍ୟର ଆସେମ୍ବଲିରେ ଏବଂ ଲୋକସଭାରେ ଆପଣ କରେଇ ହିଁ ପାରିବେନି। ଏଥର ତ ନାହିଁ, ଲଜିକଲି ଆପଣ କରେଇ ହିଁ ପାରିବେନି।
ନାଇଁ, ଦେଖନ୍ତୁ ସୁନନ୍ଦନ ବାବୁ, ଦେଖନ୍ତୁ, ଆପଣ 2011 ସେନ୍ସସ୍ କରୁଛନ୍ତି, 29ରେ ତ ଇଲେକ୍ସନ ଅଛି, ଆପଣ ଏବେ ତରବରିଆ କାହିଁକି କରୁଛନ୍ତି?
ସେଇ ପ୍ରକ୍ରିୟା ତ ଆରମ୍ଭ କରିଥିଲେ ସରକାର।
ଏବେ ତ ଆବଶ୍ୟକ ନାହିଁ, ଏବେ ତ କିଛି ଆବଶ୍ୟକ ନାହିଁ।
ନାଇଁ, ସେ କଥା ଅମିତ ଶାହ ସ୍ପଷ୍ଟ କରିସାରିଛନ୍ତି ଯେ 2011 ଡେଟା ନୁହେଁ, ଏଇ ସେନ୍ସସ୍ ଆଧାରରେ ହେଇଥାନ୍ତା, ଏବେ ପାସ୍ କରି ଆ ପରେ ସେନ୍ସସର ଡେଟା ଆସିବା ପରେ ହେଇଥାନ୍ତା ବୋଲି।
ଆପଣ ସମସ୍ତଙ୍କ ଡାଇଭର୍ଟ କରିବା ପାଇଁ ମତେ ଶୁଣନ୍ତୁ ବାବୁ, ଆପଣ ଯଦି ଦେଖିବେ ଆପଣଙ୍କର ଇସ୍ୟୁ ବର୍ତ୍ତମାନ ମଣିପୁର ଜଳୁଛି। ଆପଣ ଆମର ମହାମହିମ ପ୍ରଧାନମନ୍ତ୍ରୀ ଯାଇକି ୱେଷ୍ଟବେଙ୍ଗଲରେ ଜଣେ ମହିଳାକୁ ହଟେଇବା ପାଇଁ ସେ ତାଙ୍କ ସବୁ ସେନା ନେଇ ପକେଇ ଦେଇଛନ୍ତି ସେଠି। କାହିଁକି ମହିଳାକୁ ସମ୍ମାନ ଦଉଛନ୍ତି? ମହିଳାକୁ ହରାଇବା ପାଇଁ କାହିଁକି ଯାଇଛନ୍ତି ଆପଣ? ମହିଳା ସହିତ ଜଣେ ମୁଖ୍ୟମନ୍ତ୍ରୀ ଅଛି, ଆପଣଙ୍କ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ଦେଇ ଦିଅନ୍ତୁ ନା। ମୁଁ କହୁଛି, ଏବେ ବର୍ତ୍ତମାନ କିଛି ଆବଶ୍ୟକ ନାହିଁ, କେବଳ ଲୋକମାନଙ୍କ ନଜର ହଟେଇବା ପାଇଁ କି ଏ ଡିଲିମିଟେସନ ର ବାହାନା। ଏଇଟା ଅଲରେଡି 2023ରେ ପାରିତ ହେଇସାରିଛି ଆଜ୍ଞା।
ଏବେ ପାଇଁ କିଛି ଆବଶ୍ୟକତା ନାହିଁ। ଏଇ ବାକ୍ୟଟିକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦର୍ଶକ ବନ୍ଧୁ ମନେ ରଖିବା। ସ୍ମୃତି ପଟ୍ଟନାୟକ ମ୍ୟାଡାମ, ଆପଣଙ୍କ ଠାରୁ ମୁଁ ଯୋଉ କଥା କହିଥିଲି ଆପଣ ନୋଟ ଡାଉନ କରୁଥାନ୍ତୁ ଏସବୁ କଥା, ଏବଂ ମୁଁ ଆପଣଙ୍କ ଠାରୁ ସେ କଥା ଜାଣିବା ପାଇଁ ଚାହିଁବି ଯାହାକି ସମସ୍ତେ କହିଲେ, ମନୀଷା ମ୍ୟାଡାମ ବି କହିଲେ ଏବଂ ତାଙ୍କ ସହିତ ଅନୁପମା ଦାସ ବି କହିଲେ ଯେ ଏବେ ଅଚାନକ ଡାକିକିରି ଅଧିବେଶନରେ କଣଟା ଆଉ ଅଧିକା ଆମେ ଆଲୋଚନା କରିବା? ଆଲୋଚନା ତ ହେଲା ସଦନରେ, ଲୋକସଭାରେ କାଟ ବି ଖାଇଲା, ତାପରେ ରାଜ୍ୟରେ ଆଲୋଚନା କରିବାର କଣ ଯଥାର୍ଥତା?
ଦେଖନ୍ତୁ, ଯେଉଁ କଥାକୁ ନେଇ ଗାଁର ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ରାଜଧାନୀ ପ୍ରକମ୍ପିତ ହେଲା ଏବଂ ଏ କଥା ପ୍ରତ୍ୟେକ ଜିଲ୍ଲା ଜିଲ୍ଲାକୁ ଯାଇକି ପହଞ୍ଚିଲାଣି, ଇଏ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ହେଉଛି ଯେ ସେ ନିଜର ପ୍ରତ୍ୟେକ ନିର୍ବାଚନୀ ମଣ୍ଡଳୀର ନେତୃତ୍ୱଙ୍କୁ ଡାକିବା ଏବଂ ତାଙ୍କ ସାଙ୍ଗରେ ପରାମର୍ଶ, ଆଲୋଚନା, ବିମର୍ଶ କରିବା ସହିତ କେନ୍ଦ୍ର ସହିତ ଯୋଗାଯୋଗ କରିବା, ଇଏ ନିହାତି ଆବଶ୍ୟକ ଅଛି। କାରଣ ଇଏ ବିଲ୍କୁ ଦାବି ଆମର ଥିଲା। ଆମେ ଯେତେବେଳେ ଦାବି କରିଛୁ, ମୁଁ ଦୁଇ ଭଉଣୀ ଏଠି କଂଗ୍ରେସ ଏବଂ ବିଜେଡିର ଅନୁପମା ଏବଂ ମନୀଷା ମ୍ୟାଡମ ଦୁଇ ଜଣ ଯାକଙ୍କୁ ମୁଁ ନିବେଦନ କରିବି ଯେ ଆପଣ ବି ଦୁଇ ଜଣ ମହିଳା ଅଛନ୍ତି, ଆଜି ଆପଣଙ୍କ ପାଖରେ ଗୋଟେ ସମୟ, ଲମ୍ବା ସମୟ ରାଜନୀତି କରିବାକୁ ଅଛି। ମୁଁ ବି ଜଣେ ମହିଳା ହିସାବରେ ଆପଣମାନଙ୍କୁ କହିବି, ଆପଣ ପାର୍ଟି ପାଇଁକା ବାହାରନ୍ତୁ, ପାର୍ଟି ପାଇଁ ଆପଣମାନେ ପାର୍ଟି ସପକ୍ଷରେ କୁହନ୍ତୁ, କିନ୍ତୁ ସର୍ବପ୍ରଥମେ ମୁଁ ଜଣେ ମହିଳା, ଇଏ କଥାକୁ ଯଦି ମୁଁ ଭୁଲିଯାଏ ତାହେଲେ ମୁଁ ପାର୍ଟି ପାଇଁ ସବୁ କିଛି କରିପାରେ, କିନ୍ତୁ ମୁଁ ଯଦି ଭାବିବି ଯେ ମୁଁ ଜଣେ ମହିଳା, ମୋର ଅଧିକାର, ମୋର ହକକୁ ଛଡେଇ ନେବା ପାଇଁକା ଇଏ ଗୋଟେ ଯୋଜନା କରାଯାଉଛି। ମନୀଷା ମ୍ୟାଡମ କହିଲା ବେଳେ କହିଲେ କଣ ନା କହିଁ ପେ ନିଗାହେ କହିଁ ପେ ନିଶାନେ, ମୋଦିଜୀଙ୍କର ପାଇଁ ଉଦ୍ଦେଶ୍ୟରେ, ମୋଦିଜୀଙ୍କ ଉଦ୍ଦେଶ୍ୟରେ କହିଲେ। ମୋଦିଜୀଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଇଏ ଶବ୍ଦ ଆଜ୍ଞା ଠିକ ନୁହଁ। ମୁଁ ଯଦି ତାଙ୍କ ଦଳର ନେତୃତ୍ୱଙ୍କ ପାଇଁ ଗୋଟିଏ ଉକ୍ତିଟିଏ ରଖିବି ତାହେଲେ ଠିକ ଲାଗିବ ତ? झुमका गिरा रे बरेली के बाजार में, ଯୋଉ ଅବସ୍ଥା ସାଧନା ସିଂଙ୍କର ଆମେ ଦେଖିଥିଲୁ, ସେଇ ଅବସ୍ଥା ଆପଣଙ୍କର ଜୁମଲା ପାର୍ଟି ବୋଲି ଯୋଉ ଆମେ କହୁଛୁ, ଆପଣ ମାନେ ଇଣ୍ଡି ମେଣ୍ଟ ତିଆରି କରିଛନ୍ତି, ସେ ଇଣ୍ଡି ମେଣ୍ଟରେ ଆପଣଙ୍କର ଝୁମକା ଗିରାରେ ବରେଲି କେ ବାଜାରରେ ଅବସ୍ଥା ହେଇଯାଇଛି।
ଜି, କିଛି କହିବା ପାଇଁ ଚାହୁଁଛନ୍ତି ମନୀଷା ମ୍ୟାଡାମ ଆପଣଙ୍କୁ? ମ୍ୟାଡାମ ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଖୋଜିକି ପାଉନାହାନ୍ତି।
ମନୀଷା ଦାସ ପଟ୍ଟନାୟକ କିଛି କହିବା ପାଇଁ ଚାହୁଁଛନ୍ତି
ଆପଣ ଖୋଜିକି ପାଉନାହାନ୍ତି ଯେ କିଏ ଆମ ପାଖରେ ଅଛି, କିଏ ଆମ ପାଖରେ ନାହିଁ, ଅସ୍ତିତ୍ୱ କଣ ଆପଣ ବି ଜାଣିପାରୁନାହାନ୍ତି।
ଯେ? ଠିକ ଅଛି।
ଆଜି କଂଗ୍ରେସ କୋଉଠି ଅଛି, ଇଣ୍ଡି ମେଣ୍ଟ ଯୋଉମାନେ କହୁଛନ୍ତି ସେମାନେ ଇଣ୍ଡି ମେଣ୍ଟର କାହାର କଣ ସ୍ଥିତି ଅଛି?
ହଁ, ମ୍ୟାଡାମ ମନୀଷା ଦାସ ପଟ୍ଟନାୟକ, କଥା ହଉଛି ଆପଣ ଭୁଲି ଯାଆନ୍ତୁନି, ଆପଣ ବି ଜଣେ ମହିଳା, ରାଜନୀତିରେ ଆପଣଙ୍କୁ ବି କ୍ୟାରିୟର କରିବାର ଅଛି।
ହଁ, ମୁଁ ସେଇଟା ସ୍ମୃତି ମ୍ୟାଡାମକୁ କହିବାକୁ ଚାହିଁବି।
ତ କୋଉଠି ନା କୋଉଠି ଇଏ ଯୋଉ ସଂରକ୍ଷଣ ବିଲ୍ ଯାହାକି ଲିଙ୍କ ଥିଲା 131ତମ ସମ୍ବିଧାନ ସଂଶୋଧନ ସହିତ, ଇଏ ସବୁ ମହିଳାମାନଙ୍କ ପାଇଁ ବଡ ଜରୁରୀ ଥିଲା ଆପଣମାନଙ୍କର ରିପ୍ରେଜେଣ୍ଟେସନକୁ ରଖିବା ପାଇଁ ଆମର ଗଣତନ୍ତ୍ରରେ, ଯାହାକୁ ନେଇ ଏବେ 30 ତାରିଖରେ ଆଲୋଚନା ହବ। ତ ଅସୁବିଧା କଣ ରହିଲା?
ପ୍ରଥମରୁ ସୁନନ୍ଦନ ବାବୁ କ୍ଲିୟର କରିସାରିଛି, ଇଏ ମହିଳା ସଂରକ୍ଷଣ ବିଲ୍ ନଥିଲା। ସେ ଅଲରେଡି 2023ରେ ପାରିତ ଖାଲି ହେଇନାହିଁ, ସେ ଆଇନରେ ପରିଣତ ହେଇସାରିଛି। ଏଇ ଏପ୍ରିଲ 16ରେ ସେ ଆଇନରେ ପରିଣତ ହେଇସାରିଛି, ନୋଟିଫିକେସନ ଗେଜେଟ୍ ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁଦାନ ପାଇସାରିଛି, ଅନୁମୋଦନ ପାଇସାରିଛି। କଥା ରହିଥିଲା ଯେ ଡିଲିମିଟେସନ ପରେ ହିଁ ହବ, ସେ କଥା ସମସ୍ତେ ଜାଣିଛନ୍ତି। କଥା ଥିଲା ଜନଗଣନା ପରେ ହବ। ଏବେ ମୋର ପ୍ରଶ୍ନ ପ୍ରଥମ, ଜନଗଣନା ସରିଗଲା କି? ଆପଣ କୋଉ ଆଧାରରେ 850 ସିଟ୍ କଲେ? ଆପଣ ତୁକ୍କା ପକେଇଦେଲେ, ତାସ ଖେଳିଲା ଭଳିଆ ପକେଇଦେଲେ, ଭାଗ ମାପ ପକେଇଦେଲେ। ଯେତେବେଳେ ଜନଗଣନା ହିଁ ସରିନି, ଆଧାର ହିଁ ଆସିନି, ଆପଣ କୋଉ ଆଧାରରେ ଭାଗ ମାପ କରିବା ଆରମ୍ଭ କରିଦେଲେ? ଓଡ଼ିଶାକୁ 29 ମିଳିବ, ୟାକୁ ସେତିକି ମିଳିବ, ୟୁପିକୁ 80 ମିଳିବ, କୋଉ ଆଧାରରେ ଆପଣ କଲେ? ତ ଫାଷ୍ଟ ଥିଲା କଣଟା? ଜନଗଣନା ଥିଲା। ଜନଗଣନା ପରେ ଡିଲିମିଟେସନକୁ ଆମେ ଯାଇଥାନ୍ତୁ। ଆପଣ ଦିଟା ଯାକ ଭାଇଲେଟ କଲେ। ଆଚ୍ଛା, ଏବେ କଥା ଆସିଲା ଆପଣଙ୍କ ଏଇ ଯୋଉ ମହିଳାମାନେ କହୁଛନ୍ତି, କାନ୍ଦୁଛନ୍ତି, ଇଏ କରୁଛନ୍ତି। ଆମେ ଏଇ ଜଷ୍ଟ ଭିଜୁଆଲ ଦେଖିଛୁ, ମୁଁ ତ ଆଜି ହିଁ ଦେଖିଛି, ବରମୁଣ୍ଡାରେ କିଛି ବୃଦ୍ଧା ମହିଳାଙ୍କୁ ଆଣିକି ପ୍ଲାକାର୍ଡ ଧରିକି ବସା ହେଇଥିଲା। ସେମାନେ ଜାଣି ବି ନଥିଲେ, ସେମାନେ ଖରା ତରାରେ ଚାଲି ବି ପାରୁନାହାନ୍ତି, କାହିଁକି ଆସିକି ବସିଛନ୍ତି, ତାଙ୍କୁ ଘୋଷା ହଉଥିଲା।
ଓକେ, ଟିକେ ସଂକ୍ଷେପରେ ରଖିବେ। ହଁ,
ନିଶ୍ଚିନ୍ତ ଶେଷରେ ମୁଁ ଏଇ ଜିନିଷଟା ବି କହିବି, ମୋଦିଜୀଙ୍କ କଥା କହୁଥିଲେ, ତାଙ୍କ ଭଳି ବ୍ୟକ୍ତିତ୍ୱକୁ କହିଁ ପେ ନିଗାହେ କହିଁ ପେ ନିଶାନା ମୁଁ କାହିଁକି ଗଲି ଆଜ୍ଞା? ସେ ଯୋଉ ଟିଭିରେ ହଠାତ୍ ବାହାରି ପଡୁଛନ୍ତି ଦେଶବାସୀଙ୍କୁ, ଜନତାଙ୍କୁ ସମ୍ବୋଧନ କରିବା ପାଇଁ, ସେଥିରେ ଆପଣ 58 ଥର କଂଗ୍ରେସକୁ ଗାଳି କଲେ, 10 ଥର ଡିଏମକେ ଟିଏମସି କୁ ଗାଳି କଲେ। ଆଜ୍ଞା, ମୋଦିଜୀଙ୍କର ଲାଙ୍ଗୁଏଜକୁ ବୋଧେ ସ୍ମୃତି ମ୍ୟାଡାମ ଭୁଲି ଯାଉଛନ୍ତି। ଦିଦି ଓ ଦିଦି ଭୁଲିଗଲେ, ଜର୍ସି ଗାଈ ଭୁଲିଗଲେ, 50 କରୋଡ଼ କି ଗର୍ଲଫ୍ରେଣ୍ଡ ଭୁଲିଗଲେ। ବୋଧେ ସ୍ମୃତି ମ୍ୟାଡାମ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଭାଷା, ଆଚରଣ, ଉଚ୍ଚାରଣକୁ ଭୁଲି ଯାଇଛନ୍ତି।
okay, got your point, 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 point taken.
କାହା କଥା କହୁଛନ୍ତି?
Madam, madam Smriti Patnaik, madam, ଠିକ ଠିକ ଠିକ, ହେଇଗଲା, ହେଇଗଲା ମ୍ୟାଡାମ।
ଇଏ ମହିଳାଙ୍କୁ ସବୁବେଳେ ତଳକୁ ପକେଇଛନ୍ତି। ମହିଳାଙ୍କର ସମ୍ମାନ କଥା ଆପଣଙ୍କ ପ୍ରଧାନମନ୍ତ୍ରୀ କେବେ ଚିନ୍ତା କରିନାହାନ୍ତି। ଜଣେ ପ୍ରଧାନମନ୍ତ୍ରୀ ହିସାବରେ ନିଜର ସମ୍ମାନ ମଧ୍ୟ ରଖିନାହାନ୍ତି, ସେ ଭୁଲି ଯାଉଛନ୍ତି ଆପଣ।
ମ୍ୟାଡାମ ସ୍ମୃତି ପଟ୍ଟନାୟକ, କଥା ହଉଛି ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ଯେତେବେଳେ ଏ ଅଧିବେଶନ ଡକାଯାଉଛି, ଆମେ ଆଶା କରିବା ସମସ୍ତଙ୍କର ଏକ ତ ପାର୍ଟିସିପେସନ ରହୁ, ଆମ ରାଜ୍ୟ ତରଫରୁ ଗୋଟେ ବାର୍ତ୍ତା ବି ଯାଉ ସମଗ୍ର ଦେଶକୁ ଯେ ଆମେ ପ୍ରକୃତରେ ସାମଗ୍ରିକ ଭାବରେ ଗଣତନ୍ତ୍ରରେ ଚାହୁଁଛନ୍ତି କଣ, ଆମ ରାଜ୍ୟର ଷ୍ଟାଣ୍ଡ କଣ ଯିବ, ତ ତାକୁ ନେଇ ବି ସମସ୍ତଙ୍କ ଭିତରେ ଟିକେ ପ୍ରଶ୍ନ ଅଛି ଏଇଥିପାଇଁ, କାରଣ ଏ ଯୋଉ ସମୟ ବଡ ଗଡ଼ବଡ଼ ହେଇଗଲା, କାରଣ ଅଲରେଡି ଏ ବିଲ୍ ଉପରେ ଡିସ୍କସ୍ ହେଇସାରିଲାଣି ଲୋକସଭାରେ। ଶୁଣିପାରୁଛନ୍ତି ମ୍ୟାଡାମ ପଟ୍ଟନାୟକ? ଏ ସମସ୍ୟା ଅଛି କି?
ହ୍ୟାଲୋ, ଟିକେ ରିପିଟ୍ କରନ୍ତୁ ଆଜ୍ଞା, ଭଏସ ବ୍ରେକ୍ ହେଲା, ଶୁଣି ହେଲାନି।
ଆଜ୍ଞା, ଶୁଣିପାରୁଛନ୍ତି ମତେ? ଶୁଣିପାରୁଛନ୍ତି ମ୍ୟାଡାମ? ଆଚ୍ଛା, ମୁଁ ଏ କଥା କହୁଥିଲି ଯେ କାହିଁକି ଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ।
ହଁ, ଆଜ୍ଞା, ଏବେ ଶୁଣାଗଲା, କୁହନ୍ତୁ।
ହଁ, କାହିଁକି ଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ? ରାଜ୍ୟରେ ଏକ ତ ଷ୍ଟାଣ୍ଡ ଯିବା ବି ଦରକାର, ଠିକ ଅଛି, ବିଧାନସଭାର ଅଧିବେଶନ ସେଥିପାଇଁ ଡକାଯାଇଛି, କିନ୍ତୁ କଥା ହଉଛି କଣ ସମୟ ଗଡ଼ବଡ଼ ହେଇଗଲା କି କଣ? ଏ ବାବଦରେ ଆମେ ବହୁତ ଆଗରୁ ଆଲୋଚନା କରିଦେବା ଥିଲା କି ସବୁ ଦଳକୁ ସାଥିରେ ନେଇ ଯେ ପ୍ରକୃତରେ ଆମ ରାଜ୍ୟର ଷ୍ଟାଣ୍ଡ ଆକୁ ନେଇକରି କଣ? ଏଠି ଦଳ କଥା ନୁହେଁ, କଥା ହଉଛି ଯଦି ଆମେ ମହିଳାଙ୍କ କଥା ଭାବୁଛନ୍ତି ତ ସମସ୍ତେ ଭାବୁଛନ୍ତି ନା ସାମଗ୍ରିକ ଭାବରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ନିଷ୍ପତ୍ତି ନିଆଯାଇ ସାରିଥିଲା, କେବଳ ଲାଗୁ ହବା ପାଇଁ ଥିଲା। ଏଇ ସମୟରେ ଅଟକିଲା କଣ ନା ଆଧାର ଏମାନଙ୍କର ହେଲା ଯେ ଡିଲିମିଟେସନ କାହିଁକି କରାଯାଉଛି। ଇଏ ସାଧାରଣ ପ୍ରକ୍ରିୟାରେ ଡିଲିମିଟେସନ ହଉଛି। ପ୍ରଥମ ଜିନିଷ ଆପଣ ବୁଝନ୍ତୁ, ଡିଲିମିଟେସନ ର ମାନେ କଣ ପାଇଁ କରାଯାଉଛି ନା ଯେ ଗୋଟିଏ ଏମପି ସେଗମେଣ୍ଟର ଏରିଆ ଏତେ ପର୍ଯ୍ୟାପ୍ତ ରହିଛି, ଜଣେ ଏମପି 7ଟା କନଷ୍ଟିଚୁଏନ୍ସି କଭର କରିବା ଏବଂ ଗୋଟିଏ କଲେକ୍ଟର ଅଣ୍ଡରରେ 7ଟା ଯାକ କନଷ୍ଟିଚୁଏନ୍ସିକୁ କଭର କରି ଆଡମିନିଷ୍ଟ୍ରେସନକୁ ପୁରା ତଦାରଖ କରିବା, ଇଏ ସମ୍ଭବ ହଉନି। ଡିଲିମିଟେସନରେ ଆମ ଏରିଆକୁ ଆମେ ଛୋଟ କରିଥାନ୍ତୁ, ଲୋକଙ୍କ ସେବା ଆହୁରି ଉନ୍ନତ ମାନର ଏବଂ ଯେତେ ଜଲ୍ଦିରୁ ଜଲ୍ଦି ଆମେ ଦବା ପାଇଁ ଇଏ ଗୋଟେ ପ୍ରକ୍ରିୟା କରାଯାଇଥିଲା। ଏଥିରେ ଆମର କୌଣସି ଛଳ କପଟ ରାଜନୈତିକ ଉଦ୍ଦେଶ୍ୟ ନଥିଲା। ଇଏ ଭାବୁଛନ୍ତି ଯେ ଆ ମାଧ୍ୟମରେ ଆମେ ହୁଏତ ଆମର କିଛି ସିଟକୁ ଆମେ ନିଜେ ଜବର ମାଡି ବସିଥାନ୍ତୁ। ଇଏ ଭଳିଆ ଭାବନା ହୀନମନ୍ୟ ରାଜନୀତି ଭାରତୀୟ ଜନତା ପାର୍ଟିରେ ତ ସମ୍ଭବ ନୁହଁ ବା ଆମର ଶୀର୍ଷ ନେତୃତ୍ୱ ଭାବରେ ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କର ଯୋଉ ଦୂର ସେ ଦୂର।
ଓକେ ମ୍ୟାଡାମ, ମୋ ପାଖରେ ସମୟ କମ ଅଛି, ଅନୁପମା ଦାସଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ମ୍ୟାଡାମ, ବିଜେଡିର ଷ୍ଟାଣ୍ଡ କଣ ରହିବ? ବିଭିନ୍ନ ସମୟରେ ବିଜେଡି ଏକଥା କହି ଆସିଛି, ଦାବି କରି ଆସିଛି ଯେ ମହିଳାଙ୍କ ସପୋର୍ଟରେ ବିଜେଡି ରହି ଆସିଛି ଏବଂ ବିଜେଡି ସବୁବେଳେ ଆଲୋଚନାକୁ ସ୍ୱାଗତ ବି ଜଣାଏ। ତ ଯେତେବେଳେ ସରକାର ଆଲୋଚନା ପାଇଁ ଡାକୁଛନ୍ତି, ସେ ସମୟରେ ଏକଥା କହିବା ଯେ ଏସବୁ ପ୍ରହସନ କାହିଁ କରାଯାଉଛି, ଅବହେଳାରେ କରାଯାଉଛି, ଆର କିଛି ଯଥାର୍ଥତା ତ ନାହିଁ। ବିଜେଡିର ଷ୍ଟାଣ୍ଡ କଣ ରହିବ 30 ତାରିଖର ଅଧିବେଶନରେ?
ଦେଖନ୍ତୁ ସୁନନ୍ଦନ ବାବୁ, ଆର ନିଶ୍ଚିତ ଅଛି, ଏମାନେ ପ୍ରହସନ ହିଁ କରୁଛନ୍ତି। ସମୟ ଗୋଟେ ଥାଏ ନା, ଯୋଉ ସମୟରେ ଯୋଉ କାମ କରାଯାଏ। ଏ ବିନା ସମୟରେ ଅସମୟରେ ଯେମିତି କହିଲି ମୁଁ, ଏ ଡିଲିମିଟେସନ ଗୁଟାକୁ ଏଇଟାକୁ ପୁରଉଛନ୍ତି ଆପଣ। ଏଇଟା ଆମ 2023ରେ ପାରିତ ହେଇସାରିଥିଲା, ଲୋକସଭା ରାଜ୍ୟସଭାରେ ଗେଜେଟ ପାସ୍ ହେଇସାରିଥିଲା, କେବଳ ନୋଟିଫିକେସନ ବାକି ଥିଲା। ଆପଣ ତାକୁ ଅସମୟରେ ଆଣୁଛନ୍ତି ପ୍ରହସନ। ଆଉ ଯଦି ନବୀନ ବାବୁଙ୍କ ସରକାରରେ ଆପଣ ଦେଖିବେ, ମହିଳାକୁ ସେ ସ୍ୱତନ୍ତ୍ର ପରିଚୟ ଦିଅନ୍ତି, ମିଶନ ଶକ୍ତି ଭାରତରେ ଉଦାହରଣ ଆଜ୍ଞା। ଏମାନେ କେବେ ମହିଳାଙ୍କୁ ଦିଅନ୍ତିନି ସମ୍ମାନ, ଏମାନେ କେବଳ ସବୁ ଲୋକଙ୍କୁ ଡାଇଭର୍ଟ କରନ୍ତି। ଆଉ କହି ବିଜେଡିର ଷ୍ଟାଣ୍ଡ ରହିବ, ଏଇଟାକୁ ବିଜେଡି ସ୍ୱାଗତ ଜଣାଉଛି, କିନ୍ତୁ ତାର ସମୟ ଆସିବାର ଦରକାର ଥିଲା। ଆପଣ ଅସମୟରେ ପ୍ରହସନ କରି ଆପଣ ବା ଏଜେଣ୍ଡାରେ ଆପଣ ମାନ୍ୟବର ରାଷ୍ଟ୍ରପତି କି ଆପଣ ୟୁଜ କରିଦଉଛନ୍ତି, ଇଲେକ୍ସନ ପ୍ରଚାରରେ ପଶ୍ଚିମବଙ୍ଗକୁ ପଠେଇ ଦଉଛନ୍ତି ଆପଣ, ଏଠି ସୁରମା ପାଢୀ ମହୋଦୟଙ୍କୁ ଆପଣ ରାଲିରେ ବସେଇ ଦଉଛନ୍ତି। ମନୀଷା ମ୍ୟାଡାମ ଯେମିତି କହିଲେ, ଆପଣ କାହାକୁ ଧରି ଆଣୁଛନ୍ତି, ଆପଣ ମହିଳା ଦେଖାଉଛନ୍ତି। ସୁଭଦ୍ରା ଦରକାର ନାହିଁ ଆମକୁ, ଆମକୁ ସୁରକ୍ଷା ଦରକାର। ଆପଣ ସୁରକ୍ଷା ଦିଅନ୍ତୁ। ଆଉ ମହିଳା ବିଲ୍କୁ ବିଜେଡି ଆମର ଷ୍ଟାଣ୍ଡ ରହିବ, ଆମେ ୟାକୁ ସ୍ୱାଗତ ଜଣାଉଛୁ, କିନ୍ତୁ ତାକୁ ପ୍ରପର ସମୟରେ ଆଣନ୍ତୁ।
ଠିକ ଅଛି, 30 ତାରିଖକୁ ଅପେକ୍ଷା, 30 ତାରିଖରେ ପୁଣି ଭେଟଘାଟ ହବ।
ଅସମୟରେ ଆଣିବା ପାଇଁ ନିଶ୍ଚିତ ଆମେ ପ୍ରୋଟେଷ୍ଟ କରିବୁ।
30 ତାରିଖରେ ଆମେ ଆକୁ ନେଇ ପୁଣି ଡିବେଟ୍ କରିବା ଯେ କାହାର ପକ୍ଷ କିଏ କେମିତି ବିଧାନସଭାର ଫ୍ଲୋରରେ ରଖୁଛନ୍ତି।
ଆଉ ସ୍ୱାଗତ।
30 ତାରିଖରେ ସ୍ୱତନ୍ତ୍ର ଅଧିବେଶନ, ଦିନିକିଆ ଅଧିବେଶନ, ଯୋଉଠି ସବୁ ଦଳର ବିଧାୟକ ମାନଙ୍କର, ମୁଖ୍ୟମନ୍ତ୍ରୀ ବି ରହିବେ, ବିରୋଧୀ ଦଳ ନେତା ବି ରହିବେ, ସମସ୍ତଙ୍କର ପାର୍ଟିସିପେସନ କେମିତି ରହୁଛି, କେତେ ନିର୍ଯାସ ବାହାରୁଛି ଏବଂ କଣ ପ୍ରକୃତରେ ସକାରାତ୍ମକ ଆଲୋଚନା ହଉଛି ନା ହଟ୍ଟଗୋଳ ହଉଛି, ଖାଲି ମାନେ ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ଏସବୁ ଜିନିଷ ଦେଖିବା ପାଇଁ ମିଳୁଛି, ଜଣଙ୍କ କଥା ଉପରେ ଆଉ ଜଣେ କହିବା ଏମିତି ଦେଖିବା ପାଇଁ ମିଳୁଛି ନା ପ୍ରକୃତରେ ୟା ଦେହରୁ କିଛି ସକାରାତ୍ମକ ସନ୍ଦେଶ ପୁରା ସମାଜକୁ ଯାଉଛି, ତା ଦେଖିବା ବାକି ରହିଲା। ମୋର ସବୁ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବୀ ସ୍ମୃତି ପଟ୍ଟନାୟକ, ରାଜ୍ୟ ବିଜେପିର ସମ୍ପାଦିକା ଆମ ସହିତ ଯୋଡ଼ି ରହିଥିଲେ। ଆମ ସହିତ ମନୀଷା ଦାସ ପଟ୍ଟନାୟକ ଷ୍ଟୁଡିଓରେ ଥିଲେ, କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ବିଜେଡି ନେତ୍ରୀ ଅନୁପମା ଦାସ ବି ଫୋନ ଲାଇନରେ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ।